ବଡ଼ ଠାକୁର ସ୍ୱୟଂ ଜଗନ୍ନାଥଙ୍କର ବଡ଼ବାଡ଼ ମଣିମା, ତାଙ୍କର ଭଗବାନ ପୁରୁଷୋତ୍ତମ କ୍ଷେତ୍ରର ସେ ହେଉଛନ୍ତି ବଡ଼ ଠାକୁର ଅଟନ୍ତି। ବ୍ରହ୍ମ ତେ ତତ୍ତ୍ୱ, ସେ ବଡ଼ ଠାକୁର କିଏ? ତତ୍ତ୍ୱମସୀ ଦୁଷ୍ଟରେ ସେ ଅଗ୍ରପୂଜ୍ୟ। ପଞ୍ଚବିଂଶତି ତତ୍ତ୍ୱ ମଧ୍ୟରେ ସେ ଆଧାର ତତ୍ତ୍ୱ ଏ ବଡ଼ ଠାକୁର। ସ୍ୱୟଂ ଦ୍ରଭ୍ୟାಂ ଶୋଭିତ ଲାଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡଳಂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳಂ। ହେ ବାସୁଦେବ, ଏବଂ ଜ୍ଞାନଦ୍ୱୟ ମଧ୍ୟରେ ପରା ବା ଅପରାଭାବ, ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ଓ ପ୍ରତୀକ ଅଟନ୍ତି ଭଗବାନ ବାସୁଦେବ ବଡ଼ ଠାକୁର। ଶୁକ୍ଳ ଜ୍ୟୋତି ରସାମୃତ ଭାବେ ସେ ମହାନ ଜ୍ୟୋତିର ଜ୍ୟୋତିଷ୍ମାନ ଅଟନ୍ତି। ଜ୍ୟୋତିଷାମ ଜ୍ୟୋତିରେକମ ଏବଂ ସତ୍ ଚିତ୍ ଆନନ୍ଦ ରୂପକ ସାକ୍ଷାତ ବିଗ୍ରହ ତତ୍ତ୍ୱ ମଧ୍ୟରେ ସତ୍ ସ୍ୱରୂପ ଭାବରେ ପ୍ରସିଦ୍ଧ ଅଟନ୍ତି। ବେଦ ମତରେ ବେଦ କଣ କହନ୍ତି? ଆମେ ତ କହିଲେ ହବନି। ଏ ବାସୁଦେବଙ୍କୁ କିଏ କହେ ଶିବ, କିଏ କହେ ସଂକର୍ଷଣ। ଯାହା ସେ ଶିବ ନୁହନ୍ତି, ସେ ଶିବଙ୍କର ଶିବ ଅଟନ୍ତି। ତାଙ୍କର ଯୋଉ ରଥ ଉପରେ ଆପଣ ଦେଖିବେ ପ୍ରଭା ଲାଗିଛି, ଗୋଟିଏ ପଟେ ଭଗବାନ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ଭଗବାନ ଶଙ୍କର କରପତ୍ର ଯୋଡ଼ିଣ ଦଣ୍ଡାୟମାନ, ଅନ୍ୟ ପଟରେ ମହର୍ଷି ନାରଦ ଦଣ୍ଡାୟମାନ ଅଛନ୍ତି। ତେଣୁ ସେ ଶିବ ନୁହନ୍ତି। ବେଦ କହନ୍ତି ସେ କିଏ ନା ସେ ହେଉଛନ୍ତି ସହସ୍ର ଶୀର୍ଷାମ ପୁରୁଷ ସହସ୍ରାକ୍ଷ ସହସ୍ରପାତ। ସେ ହେଉଛନ୍ତି ସାକ୍ଷାତ ସହସ୍ର ଶୀର୍ଷାମ ପୁରୁଷ। ସେ ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ତାଙ୍କର ସପ୍ତ ଫେଣି ତାଙ୍କର ମଥାରେ ହିଁ ସେ ଧାରଣ କରିଛନ୍ତି। ଶ୍ରୀ ମହାବୀର ଶୋଭା ଶ୍ରୀହଳ ମୁଁ ସଳ କାଦମ୍ବରୀ ପାନେ ମତ ଶ୍ରବଣେ କୁଣ୍ଡଳ ମଣିବୈଦୁର୍ଯ୍ୟ ଶୋଭରେ ବହନ ଶୋଭିତ ଯାହାଙ୍କ ଭୁଜ ବଳରେ ଧରା ପହରା ହତ। ସେ ବାସୁଦେବ ବଡ଼ ଠାକୁରଙ୍କର ବଳିୟାର ଭୁଜ ନାମରେ ତାଙ୍କ ଲୋକ ସମ୍ବୋଧନ କରନ୍ତି। ବେଦାନ୍ତ ମତରେ ସେ ସାଧ୍ୟ ବା ଜୀବ ଅଟନ୍ତି। ଉପନିଷଦଙ୍କର ମତରେ ସେ ପ୍ରଣବ ପଞ୍ଚମାତ୍ରା ମଧ୍ୟରୁ ମକାରତ୍ୱ ମାତ୍ରା ଅଟନ୍ତି। ଆଦି ବ୍ରହ୍ମ ପୁରାଣାଦି ମତରେ ସେ ହେଉଛନ୍ତି ସାକ୍ଷାତ ଅନନ୍ତ ବାସୁଦେବ। ବୈଷ୍ଣବ ମାନେ ସମସ୍ତ ଶାଖା ତାଙ୍କୁ ଆଦି ଶେଷ ଅବତାର ବୋଲି ବିଚାର କରନ୍ତି। ରାମାନୁଜଗତ ମାନେ କୃଷ୍ଣ ବାସୁଦେବ ବାଦର ସଂକର୍ଷଣ ହିଁ ବୋଲି ତାଙ୍କୁ ସ୍ୱୀକାର କରିଛନ୍ତି। ଯାହାର ଭାଗବତ କହନ୍ତି, ଯାହାର ଗତି କାଳଚକ୍ର ପ୍ରବାହ କର୍ମ ଗୁଣବକ୍ର ଜୀମୂତ ଗଣ ଯାର କେଶ ସଂସାର ଯାର ନିଜ ବାସ ପ୍ରକୃତି ହୃଦୟ ଯାହାର ଯାହାର ମନ ନିଶାକର ବିଜ୍ଞାନ ଶକ୍ତି ଜାମଣିମା ଅନ୍ତଃକରଣ ରୁଦ୍ର ଶିବା ସ୍ୱପ୍ନ ଜାଗରେ ଯାହୁ ଯାର ଅନ୍ତ କେ ଜାଣିପାରେ ତା ବୃତ୍ତାନ୍ତ ସତ୍ୟ ପରମା ନନ୍ଦ ନିଧି ସକଳ ଗୁଣେ ସେ ପ୍ରସିଦ୍ଧି। ହେ ପ୍ରଭୁ, ଯେଉଁମାନେ ଆପଣମାନଙ୍କୁ ମହାରୁଦ୍ର ରୂପରେ ସପ୍ତବଣାଧର ତବ ଚରଣରେ ବଡ଼ ଭକ୍ତି ନମସ୍କାର। ଧରଣୀକୁ ଧରିଅଛ ମହାଫଣା ବହି ମଣିଫଣା ମଧ୍ୟେ ବିଜେ ସ୍ୱୟଂ ଦେହ ବହି। ଧନ ସମସ୍ତ ଐଶ୍ୱର୍ଯ୍ୟ ଅର୍ଥାତ ଧନ, ଯଶ, ଶ୍ରୀ, ଜ୍ଞାନ ଓ ବିଜ୍ଞାନ, ଏଇ ଛଅଟିକୁ ଭଗବା ଐଶ୍ୱର୍ଯ୍ୟ କୁହାଯାଏ।
ଏହି ଷଡ଼ ଐଶ୍ୱର୍ଯ୍ୟ ଥିବାରୁ ଭଗବାନ ଅଥବା ଉତ୍ପତ୍ତି ପ୍ରଳୟ, ପ୍ରାଣୀମାନଙ୍କର ଗତି ଅଗତି ଏବଂ ବିଦ୍ୟା ଅବିଦ୍ୟାକୁ ଯେ ଜାଣନ୍ତି, ସେ ହିଁ ବାସୁଦେବ, ସେ ହିଁ ବଳରାମ, ସେହି ବଡ଼ ଠାକୁର, ବଡ଼ବାଡ଼ ମଣିମା। ଏବଂ ସଂସାର ସଂହାର ସମୟରେ ଐଶ୍ୱର୍ଯ୍ୟକୁ ପ୍ରଭୃତିକୁ ନଷ୍ଟ କରାନ୍ତି ବୋଲି ଭଗହା ନାମରେ ତାଙ୍କୁ ସ୍ୱୀକାର କରନ୍ତି। ସୁଖ ରୂପ ହେତୁ ଆନନ୍ଦୀ, ବୈଜୟନ୍ତୀ ମାଳାଧାରୀ, ହଳ ଯାହାଙ୍କର ଆୟୁଧ ଶସ୍ତ୍ର, ସେ ବଳଭଦ୍ର ରୂପୀ ଭଗବାନ ସୂର୍ଯ୍ୟମଣ୍ଡଳାନ୍ତର୍ଗତ ଜ୍ୟୋତିରେ ସ୍ଥିତି ଶୀତୋଷ୍ମୀ ପ୍ରଭୃତି ଦ୍ୱନ୍ଦ୍ୱ ସହନଶୀଳ ଗତିରୂପ ଏବଂ ଶ୍ରେଷ୍ଠ ହେତୁ ସେ ଗତିସତ୍ତମ। ଭଗବାନ ଭଗବାନ ନନ୍ଦୀ ବନମାଳୀ ହଳାୟୁଧ, ଆଦିତ୍ୟ ଜ୍ୟୋତିରାଦିତ୍ୟ ସହିଷ୍ଣୁର୍ଗତିସତ୍ତମ। ସବୁ ଯଜ୍ଞରେ ପୂଜନୀୟ ରୂପରେ ସୋମପାନର କର୍ତ୍ତା ଅଟନ୍ତି ସିଏ। ନିଜର ଆତ୍ମରୂପ ଅମୃତ ପାନ କରୁଥିବାରୁ ଅଥବା ଅସୁରଙ୍କ ଠାରୁ ଅମୃତ ଛଡ଼ାଇ ଆଣି ଦେବତାମାନଙ୍କୁ ପାନ ଲଗାଇ, ମାନଙ୍କୁ ପାନ କରାଇ ନିଜେ ଅମୃତ ପାନ କରୁଥିବାରୁ ସେ ଅମୃତବହ ଭଗବାନ ଅଟନ୍ତି।